ପୁଣି ଥରେ ଖୋଲାଗଲା ପରୀ ହତ୍ୟାକାଣ୍ଡର ପେଡି। ଏହା ଶୁଣିବା ପରେ ଅରୁଣ ସାହୁ ଥରହର, ଆଉ ବିଜେପି ମୁହାଁ ବି ହେଲେଣି। ବହୁ ଦୁର୍ନୀତିର ଗନ୍ତାଘର ନିଜେ ଅରୁଣ ସାହୁ। ଅରୁଣ ସାହୁଙ୍କୁ ଏବେ ବିଜେପି ଭରସା। ବିଜେପି ଏଥିରେ ମଙ୍ଗୁ ନଥିବା ବେଳେ ଅରୁଣ ସିଧା ଦିଲ୍ଲୀରେ ପହଞ୍ଚିଗଲେଣି। ବଡ଼ ଜୋରରେ ଚାଲିଛି ଲବି। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ବାବୁଲି ନାୟକକୁ ସୁରକ୍ଷା ଦେଇ ଜବର ପଶିଥିଲେ ଅରୁଣ ସାହୁ ଏବଂ ତାଙ୍କ ସହିତ ଥିଲେ ତାଙ୍କୁ ସାହାଯ୍ୟ କରିଥିବା ଅରୁଣ ବୋଥ୍ରା। ଏବେ ଉଭୟ ଏଥିରୁ ଖସିବା ପାଇଁ ଚଳେଇଛନ୍ତି ସରଳ ଉପାୟ, ଆଉ ତା ହେଲା ବିଜେପି ସହିତ ମିଶିଗଲେ ମିଳିଯିବ କି ତ୍ରାହି। ଖାଲି ପରୀ ହତ୍ୟାକାଣ୍ଡ ନୁହେଁ, ସେକ୍ସ ସ୍କାଣ୍ଡାଲ ଭଳି ସଙ୍ଗୀନ କେସ୍ର ଅଭିଯୋଗ ବି ଅଛି ଅରୁଣ ସାହୁଙ୍କ ନାଁରେ। ବେନାମୀ ସମ୍ପତ୍ତିରେ ଆମ୍ବ ବଗିଚା କରିବା, କୁକୁଡ଼ା ଫାର୍ମ କରିବା ଏବଂ ବିଜେଡି ଅଫିସ କରିବା ଭଳି ଅଭିଯୋଗ ବି ରହିଛି। ଅନେକ ସରକାରୀ ଜମି ହାତେଇଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ଭୂଇଆଣି ରାଇସ୍ ମିଲ୍କୁ ନିଜ ନାଁରେ କରି ସରକାରୀ ଧାନ କିଣାବିକାରେ ହେରଫେର କରିଥିବାର ବି ଅଭିଯୋଗ ଅଛି ତାଙ୍କ ନାଁରେ। ନୟାଗଡ଼ରେ ଠିକାଦାର ଏବଂ କର୍ମଚାରୀଙ୍କଠାରୁ ଚାନ୍ଦା ଆଦାୟରେ ମଧ୍ୟ ଅରୁଣ ସାହୁ ବହୁତ ଆଗରେ। କୁକୁଡ଼ା ଫାର୍ମ, ମଦ ମାଫିଆ, ଗୋରୁ ଚାଲାଣକାରୀଙ୍କଠାରୁ ମଧ୍ୟ ଆଦାୟ କରନ୍ତି ମୋଟା ଅଙ୍କର ଚାନ୍ଦା। ବର୍ତ୍ତମାନ ଅରୁଣ ସାହୁ ଏସବୁକୁ ନେଇ ହରଡ଼ଘଣାରେ, ଯାହାଫଳରେ ସେ ଚାହୁଁଛନ୍ତି ବିଜେପିରେ ଯେତେ ଜଲ୍ଦି ହେବ ମିଶିଗଲେ ବହୁତ ଭଲ। ହେଲେ ବାକି ରହିଲା ଦେଖିବାକୁ କ'ଣ ବିଜେପି ଏସବୁକୁ ଭୁଲିଯାଇ ଅରୁଣଙ୍କୁ ନିଜ କରୁଛି ନା ଅରୁଣ କରିଥିବା ସବୁ ବିଭ୍ରାଟର ଅନ୍ତ ଘଟାଉଛି।